ବଲାଙ୍ଗୀର ସମବାୟ ବ୍ୟାଙ୍କରେ ଘୋଟାଲା। ହଜାରେ କି 2000 ନୁହେଁ, 8 ଲକ୍ଷ ଟଙ୍କା ଚଳୁ କରିଦେଇଛି ଜଣେ ଅସ୍ଥାୟୀ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କଠାରୁ କୌଶଳ କ୍ରମେ ଗ୍ରାହକଙ୍କ ଡାଟା ହାତେଇ 8 ଲକ୍ଷ ଟଙ୍କା ଉଠାଇ ନେଇଛି। ଘଟଣାକୁ ନେଇ ଗ୍ରାହକଙ୍କ ଭିତରେ ଛନକା ପଶିଥିବା ବେଳେ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି।
ବଲାଙ୍ଗୀର ସମବାୟ ବ୍ୟାଙ୍କରେ ବଡ଼ ଦୁର୍ନୀତି। ଲୋକଙ୍କ ଖାତାରୁ ଗାୟବ ହୋଇଯାଉଛି ଟଙ୍କା। ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀଙ୍କୁ ବୋକା ବନାଇ 8 ଲକ୍ଷ ଟଙ୍କା ଉଠାଇ ନେଇଛି ଦୁର୍ବୃତ୍ତ। ଏହି ଦୁର୍ନୀତି ପଛରେ ରହିଛି ବ୍ୟାଙ୍କର ଜଣେ ଅସ୍ଥାୟୀ data operator Nilamani Tripathi. Data entry ବେଳେ ଚଞ୍ଚକତା କରି 12 ଜଣ ଖାତାଧାରୀଙ୍କ ପାସୱାର୍ଡ ହାସଲ କରି 8 ଲକ୍ଷ ଟଙ୍କା ଉଠାଇ ନେଇଛି କର୍ମଚାରୀ ଜଣକ। କିଛି ଗ୍ରାହକ ନିକଟରେ ଟଙ୍କା ଉଠିବା ବେଳେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଥିଲା। ଆଉ ବ୍ୟାଙ୍କର ସିସିଟିଭି ଚେକ୍ କରିବା ପରେ ଧରାପଡ଼ିଥିଲା ସତ। ଏତଲା ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
କୋଅପରେଟିଭ ବ୍ୟାଙ୍କରେ 80,000 ଟଙ୍କା ରଖିଥିଲୁ ଦୁଇଟା ସାର୍ଟିଫିକେଟ୍ ଘିନିକରି। ବେଲେ ସେ ସୁଧ ଦଶରା ମାସେ ସୁଧ ଯେଉଁ ବର୍ଷେ ହେଲାଣି ତ ଯେଉଁ ସୁଧ ସରି ଆନବ ବୋଲି ପଠାଲି ମୁଇଁ। ବେଲକେ ସେମାନେ ବୋଇଲେ କି ଆଉ ନାଇଁନ, ତମର ପଇସା ତ କିଏ ନେଇଯାଇଛି, ଉଠେଇ ନେଇଛେ, ଆର୍ ତମର ସୁଧ ପଇସା 8,000 ଟଙ୍କା ନାଇଁନ ବୋଇଲେ। ବେଲେ ଏଇଟା ଆମେ ସେ ଇନକ୍ୱାରି ଫିନକ୍ୱାରି କରୁଛୁଁ, ସବୁ ଲେଖିକରି ବି ଦେଇଛୁଁ, ସେନେ ଫର୍ମ ପକେଇଛୁଁ।
ମୋତେ ପ୍ରଥମେ ଦେବାଶ୍ରୀ ପୁରୋହିତ ନାମରେ ଜଣେ ଆକାଉଣ୍ଟ ହୋଲ୍ଡର, ସେ ଆସିକିରି ପ୍ରଥମେ କହିଲେ, ମୋର ଆକାଉଣ୍ଟରୁ, ମୁଁ ତ ATM ନେଇନି, ମୋର ଆକାଉଣ୍ଟରୁ ATM ଥ୍ରୁରେ ଡେବିଟ୍ କେନ୍ତା ହେଇଛେ? ତ ମୁଇଁ ସେତେବେଳେ ତାପରେ ଇନକ୍ୱାରି କଲି ଆଉ ଦେଖିଲି ଯେ ପ୍ରକୃତରେ ତାଙ୍କର ସେ ATM card ତାଙ୍କ ନାଁରେ ଇସ୍ୟୁ ନେଇ ହେଇ, ସେ ନାଇଁ ନେଇ, କିନ୍ତୁ ତାଙ୍କର ଆକାଉଣ୍ଟରୁ ୱିଡ୍ର ହେଇଯାଇଥିଲା।
ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାହକ। ତେଣୁ ଲୋକଙ୍କୁ ଭୟଭୀତ ନ ହେବା ସହ ବ୍ୟାଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛି ବ୍ୟାଙ୍କ କର୍ମଚାରୀ ସଂଘ। ବ୍ୟାଙ୍କରେ କର୍ମଚାରୀ ଅଭାବ ଯୋଗୁଁ ନୀଳମଣିକୁ ନିଯୁକ୍ତି ଦିଆଯାଇଥିଲା। ବ୍ୟାଙ୍କରୁ ATM ଓ ପାସୱାର୍ଡ ରଖିବା ଦାୟିତ୍ୱ ବ୍ୟାଙ୍କରୁ ATM ଓ ପାସୱାର୍ଡ ରଖିବା ଦାୟିତ୍ୱ ଦିଆଯାଇଥିବା ବେଳେ ସେ ଏହାର ଫାଇଦା ଉଠାଇଛି। ତେଣୁ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛି ସଂଘ।
ଆମର ବ୍ୟାଙ୍କରୁ ତାମାନେ ATM ଜରିଆରେ ଜଣେ ମିସ୍କ୍ରିଏଣ୍ଟ ତାମାନେ ସେ କାଁ କରିଛି, 12ଟା ATM ତାମାନେ ନେଇଯାଇଛି। ଆଉ ବିଭିନ୍ନ କ୍ଷେତ୍ରରେ ତାମାନେ ବିଭିନ୍ନ ATMକେ ଯାଇକିରି ତାମାନେ ସେ କାଁ କରୁଛି, ପଇସା ୱିଡ୍ର କରୁଛେ। ସେଥିର୍ଲାଗି ତାମାନେ ଆମର ଅଭିଯୋଗ ଥିଲା ଯେ ତାର ଉପରେ ତାମାନେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାମାନେ ଏସ୍ପିଙ୍କ ନିକଟକୁ ଯାଇଥିଲୁ ଏବଂ ସେ ବି ଏସିଓର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି।
ଏମ୍ପ୍ଲୟୀ ମାନେ ସମସ୍ତେ ବିଶ୍ୱାସରେ ଏକ ହେଇକିରି ଗ୍ରାହକମାନଙ୍କୁ ମିଟ୍ କରୁଥିଲେ, କିନ୍ତୁ ଇଏ ଯେଉଁ ନୀଳମଣି ତ୍ରିପାଠୀ ନାମକ ଇଏ ଅସ୍ଥାୟୀ କର୍ମଚାରୀ ଡାଟା ଏଣ୍ଟ୍ରି ଅପରେଟର, ଇଏ ତାର ସୁଯୋଗ ଉଣ୍ଡୁଥିଲା ଏବଂ ମୌକା ପାଇ 12ଟି ATMକୁ ଚୋରେଇ ନେଲା, 13ଟି FD account ଚୋରେଇ ନେଲା ଏବଂ ସେ ଘରେ ରଖିକିରି ବିଭିନ୍ନ ATM କାଉଣ୍ଟରକୁ ଯାଇକିରି 8,46,000 ଟଙ୍କା ସେ 12ଟି ATM ବ୍ୟବହାର କରି ହଡ଼ପ କରିନେଇଛି।
ନିଜର ଜୀବନଯାକର ପୁଞ୍ଜିକୁ ବ୍ୟାଙ୍କରେ ସୁରକ୍ଷିତ ଭାବରେ ରଖନ୍ତି ଲୋକ। କିନ୍ତୁ ବଲାଙ୍ଗୀର ସମବାୟ ବ୍ୟାଙ୍କର ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।